ଢେଙ୍କାନାଳ ରାଧାକୃଷ୍ଣ ବଜାର ଦୋଳମଣ୍ଡପ ସାହିରେ ଖୁଦୁରୁକୁଣୀ ଓଷା ପାଳନ ହୋଇଯାଇଛି। ଝିଅ ବୋହୂମାନେ ଦୀର୍ଘ 25 ବର୍ଷ ହେବ ଏହି ପୂଜା କରିଆସୁଛନ୍ତି। ମାଙ୍କୁ ବିଭିନ୍ନ ପ୍ରକାରର ଭୋଗ ଲଗାଇ ପୂଜାର୍ଚ୍ଚନା କରିଥିଲେ ଓ ଫୁଲହାରରେ ସୁସଜ୍ଜିତ କରିଥିଲେ। ସଭାପତି ସୁହାସିନୀ ଷଣ୍ଢ, ସମ୍ପାଦକ ବର୍ଷାରାଣୀ ଷଣ୍ଢ, କୋଷାଧ୍ୟକ୍ଷ ଜ୍ୟୋତିର୍ମୟୀ ଷଣ୍ଢ ଓ ଅଞ୍ଚଳର ଝିଅ ବୋହୂମାନେ ମିଶି ମହାସମାରୋହରେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିଥିଲେ।
ନମସ୍କାର, ମୋ ନାଁ ଗୀତିଶ୍ରୀ ବେହେରା। ଏଇଟା ଆମର ଦୋଳ ମଣ୍ଡପ ସାହି ରାଧାକୃଷ୍ଣ ବଜାର ଖୁଦୁରୁକୁଣୀ ପୂଜା ହେଉଛି। ଏଇଟା ପାଖାପାଖି 25 ବର୍ଷ ହେଲାଣି ପୂଜା ହେଲାଣି। ଏ ବର୍ଷ ବି ବହୁତ ଧୁମଧାମର ସହିତ ହେଇଛି। ସକାଳୁ ପିଲାମାନେ ବାଲୁକା ପୂଜା କରିଛନ୍ତି, ଏବେ ବହି ପଢ଼ୁଛନ୍ତି, ବହି ପଢ଼ିକି ଭୋଗ ଲଗେଇବେ। ଏଇଭଳିଆ ଆମର ପୂଜା ଚାଲିଛି ଆଉ।
ନମସ୍କାର, ମୋ ନାଁ ପ୍ରିୟାଂଶୀ ମହାକୁଡ଼। ଆଜି
ରାଧାକୃଷ୍ଣ।
ରାଧାକୃଷ୍ଣ ମଧ୍ୟ ଦୋଳ ମଣ୍ଡପ ସାହି। ଆଜି ବହୁ ବର୍ଷରୁ ଖୁଦୁରୁକୁଣୀ ଓଷା କରାଆସୁଛି। ଆଜି ଏଇ ଦିନ ସମସ୍ତେ ସକାଳୁ ଉଠି ସବୁ ଝିଅମାନେ ଫୁଲ ତୋଳି ଯାଆନ୍ତି, ବାଲୁକା ପୂଜା କରନ୍ତି, ତାପରେ ସବୁ ଇଏ କରନ୍ତି, ତାପରେ ରାତିରେ ବହି ପଢ଼ନ୍ତି, ତାପରେ ନାଚ ଗୀତ ସବୁ ପ୍ରୋଗ୍ରାମ ହୁଏ।